ନମସ୍କାର, ଲର୍ନ ୱିଥ୍ ଦେବାଂଶୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପୂର୍ବ କ୍ଲାସ୍ରେ ପଢ଼ିଥିଲେ ସର୍ବନାମର ସର୍ବଶବ୍ଦ, ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ। ଆଜି ଆମେ ପଢ଼ିବା ସେଇ ସର୍ବନାମ ଶବ୍ଦର ଆଉ କିଛି ନୂଆ ଶବ୍ଦ। ପିଲାମାନେ, ପଢ଼େଇବା ଆଗରୁ ମୁଁ କିଛି କହି ରଖିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଛାଡ଼ୁଥିବା ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ପିଲାମାନେ, ଆଜି ଆମେ ସର୍ବନାମ ଶବ୍ଦର ଆଉ ନୂଆ କିଛି ଶବ୍ଦ ଶିଖିବା। ତ ଚାଲ ଷ୍ଟାର୍ଟ କରିବା। ପିଲାମାନେ ଦେଖ, ଇଏ ତତ୍ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ। ୟାର ମଧ୍ୟ ସ୍ତ୍ରୀଲିଙ୍ଗ ଆଉ କ୍ଲୀବଲିଙ୍ଗ ମଧ୍ୟ ଅଛି। ତେବେ ଆମେ ଆଗେ ପୁଲ୍ଲିଙ୍ଗ ଶବ୍ଦକୁ ରିଡ଼ିଂ ନେବା। ଦେଖ, ମୁଁ ରିଡ଼ିଂ ନେଉଛି। ସହ ତୌ ତେ, ସହ ତୌ ତେ, ତମ୍ ତୌ ତାନ୍, ତମ୍ ତୌ ତାନ୍, ତେନ ତାଭ୍ୟାମ୍ ତେହି, ତେନ ତାଭ୍ୟାମ୍ ତେହି, ତସ୍ମୈ ତାଭ୍ୟାମ୍ ତେଭ୍ୟଃ, ତସ୍ମୈ ତାଭ୍ୟାମ୍ ତେଭ୍ୟଃ, ତସ୍ମାत् ତାଭ୍ୟାମ୍ ତେଭ୍ୟଃ, ତସ୍ମାत् ତାଭ୍ୟାମ୍ ତେଭ୍ୟଃ, ତସ୍ୟ ତୟୋ ତେଷାಂ, ତସ୍ୟ ତୟୋ ତେଷାಂ, ତସ୍ମିନ୍ ତୟୋଃ ତେଷୁ, ତସ୍ମିନ୍ ତୟୋଃ ତେଷୁ। ତାପରେ ପିଲାମାନେ ଦେଖ, ତଳେ କିଛି ଲେଖା ହୋଇଛି। ତଦ୍, ଯଦ୍, ଏଦଦ୍, ଇଦମ୍, କିମ୍, ଅଦସ୍, ଯୁଷ୍ମଦ୍ ଓ ଅଦସ୍ ଶବ୍ଦର ସମ୍ବୋଧନରେ ବ୍ୟବହାର ନଥାଏ। ହେଲା, ଆମର ଯେମିତି ବାଳକ ଶବ୍ଦରେ ତଳେ ସପ୍ତମୀ ପରେ ଯେଉଁ ସମ୍ବୋଧନ ପଦ ଲେଖା ହୋଇଥାଏ, ହେ ବାଳକ, ହେ ବାଳକୌ, ହେ ବାଳକାହା, ତମର ମନେ ପଡ଼ୁଛି ପିଲାମାନେ? କିନ୍ତୁ ଆମର ତଦ୍ ଶବ୍ଦ ବା ଯଦ୍, ଏଦତ୍, କିମ୍, ଇଦତ୍, ଅଦସ୍, ଯୁଷ୍ମଦ୍, ଅସ୍ମଦ୍ ଏସବୁରେ ସମ୍ବୋଧନର ବ୍ୟବହାର ହୋଇନଥାଏ। ତାପରେ ଆସିଗଲା ଆମର, ଦେଖ ପିଲାମାନେ, ତଦ୍ ଶବ୍ଦର ସ୍ତ୍ରୀଲିଙ୍ଗ। ହେଲା, ତତ୍ ଶବ୍ଦର ଇଏ କ'ଣ ସ୍ତ୍ରୀଲିଙ୍ଗ ଆସିଗଲା। ୟାକୁ ମଧ୍ୟ ରିଡ଼ିଂ ଦେଉଛି, ଦେଖ। ସା ତେ ତାହା, ତାମ୍ ତେ ତାହା, ତାମ୍ ତେ ତାହା, ତୟା ତାଭ୍ୟାମ୍ ତାଭିଃ, ତୟା ତାଭ୍ୟାମ୍ ତାଭିଃ, ତସ୍ୟୈ ତାଭ୍ୟାମ୍ ତାଭ୍ୟଃ, ତସ୍ୟୈ ତାଭ୍ୟାମ୍ ତାଭ୍ୟଃ, ତସ୍ୟାଃ ତାଭ୍ୟାମ୍ ତାଭ୍ୟଃ, ତସ୍ୟାଃ ତାଭ୍ୟାମ୍ ତାଭ୍ୟଃ, ତସ୍ୟାଃ ତୟୋଃ ତାସାମ୍, ତସ୍ୟାଃ ତୟୋଃ ତାସାମ୍, ତସ୍ୟାମ୍ ତୟୋଃ ତାସୁ, ତସ୍ୟାମ୍ ତୟୋଃ ତାସୁ। ପିଲେ, ଇଏ ହେଉଛି ତମର ସ୍ତ୍ରୀଲିଙ୍ଗ। କିନ୍ତୁ ପୁଲ୍ଲିଙ୍ଗରେ ପିଲାମାନେ, ପୁଲ୍ଲିଙ୍ଗ ସ୍ତ୍ରୀଲିଙ୍ଗ ସରିଗଲା। ଏଠି ଆମର କ୍ଲୀବଲିଙ୍ଗରେ, ଇଏ କ୍ଲୀବଲିଙ୍ଗରେ କ'ଣ ହେଇଛି ମନେ ଥିବ ତମର? ସର୍ବଧା ସର୍ବଶବ୍ଦର, ସର୍ବଶବ୍ଦର ଯେମିତି ଦ୍ୱିତୀୟା ବିଭକ୍ତି ପର୍ଯ୍ୟନ୍ତ ଦେଇ ତୃତୀୟ ବିଭକ୍ତିଠୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ପୁଲ୍ଲିଙ୍ଗ ଶବ୍ଦର ବ୍ୟବହାର ହୋଇଥିଲା, ସେଠି ଏ ମଧ୍ୟ ତଦ୍ ଶବ୍ଦରେ ମଧ୍ୟ ପିଲାମାନେ, ତଦ୍ ଶବ୍ଦର କ୍ଲୀବଲିଙ୍ଗ ଶବ୍ଦ ଇଏ।
ଦେଖ
ଦେଖ, ପ୍ରଥମା ଦେଇଛି, ଦ୍ୱିତୀୟ ଦେଇଛି, ତାପରେ ତୃତୀୟଠୁ ସପ୍ତମୀ ପର୍ଯ୍ୟନ୍ତ କ'ଣ ଲେଖିଛି? ତଳ ଲାଇନ୍ ଦେଖ, ରୂପ ପୁଲ୍ଲିଙ୍ଗ ଶବ୍ଦ ରୂପ ପରି ହୋଇଥାଏ। ଦେଖ, ମୁଁ ତମକୁ ରିଡ଼ିଂ ଦେଉଛି। ତତ୍ ତେ ତାନି, ତତ୍ ତେ ତାନି, ତତ୍ ତେ ତାନି, ତତ୍ ତେ ତାନି, ତାଭ୍ୟାମ୍ ତେହି, ତସ୍ମୈ ତାଭ୍ୟାମ୍ ତେଭ୍ୟଃ, ତସ୍ମାत् ତାଭ୍ୟାମ୍ ତେଭ୍ୟଃ, ତସ୍ମାत् ତାଭ୍ୟାମ୍ ତେଭ୍ୟଃ, ତସ୍ୟ ତୟୋ ତେଷାମ୍, ତସ୍ମିନ୍ ତୟୋ ତେଷୁ। ପିଲାମାନେ, ଇଏ ତମର ଥିଲା କ୍ଲୀବଲିଙ୍ଗର। ଆସିଲା ପିଲାମାନେ ଯଦ୍ ଶବ୍ଦ। ଯାହା, ଯଦ୍ ଅର୍ଥ ଯାହା ହେଲା। ଯଦ୍ ଅର୍ଥ କ'ଣ? ଯାହା। ଯଦ୍ ଶବ୍ଦର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ମଧ୍ୟ ଦେଖିବା। ପ୍ରଥମେ ପୁଲ୍ଲିଙ୍ଗ ଶବ୍ଦକୁ ଆମେ ରିଡ଼ିଂ କରିବା। ଚାଲ ପିଲାମାନେ, ଦେଖ। ଜହ ଯୋଉ ଯେ, ଜହ ଯୋଉ ଯେ, ଜମ୍ ଯୋଉ ଜାନ୍, ଜମ୍ ଯୋଉ ଜାନ୍, ଜେନ ଜାଭ୍ୟାମ ଜହି, ଜେନ ଜାଭ୍ୟାମ ଜହି, ଯସ୍ମୈ ଜାଭ୍ୟାମ ଜେଭ୍ୟଃ, ଯସ୍ମୈ ଜାଭ୍ୟାମ ଜେଭ୍ୟଃ, ଯସ୍ମାତ୍ ଜାଭ୍ୟାମ ଜେଭ୍ୟଃ, ଯସ୍ମାତ୍ ଜାଭ୍ୟାମ ଜେଭ୍ୟଃ, ଯସ୍ୟ ଜହ୍ୟୋ ଯେସାମ୍, ଯସ୍ୟ ଜହ୍ୟୋ ଯେସାମ୍, ଯସ୍ମିନ୍ ଜହ୍ୟୋ ଯେସୁ, ଯସ୍ମିନ୍ ଜହ୍ୟୋ ଯେସୁ। ପିଲେ, ଇଏ ତଦ୍ ଶବ୍ଦ ଭଳି ହୋଇଛି, ଦେଖିପାରୁଥିବ। ତତ୍ ଶବ୍ଦର ପୁଲ୍ଲିଙ୍ଗ ଯାହା, ଇଏ ଯତ୍ ଶବ୍ଦର ପୁଲ୍ଲିଙ୍ଗ ମଧ୍ୟ ସେଇଆ। ଆଚ୍ଛା, ଯତ୍ ଶବ୍ଦର ଯଦି ପୁଲ୍ଲିଙ୍ଗ ଶବ୍ଦ ଆଉ ତତ୍ ଶବ୍ଦର ପୁଲ୍ଲିଙ୍ଗ ଶବ୍ଦ ଯଦି ମିଶି ପାରୁଛି, ତାହେଲେ ଯତ୍ ଶବ୍ଦର ସ୍ତ୍ରୀଲିଙ୍ଗ ମଧ୍ୟ ମିଶି ପାରୁଥିବ। ପିଲାମାନେ, ଦେଖିବା। ଯା ଯେ ଯାହା, ଦେଖିପାରୁଛ ପିଲାମାନେ? ଯା ଯେ ଯାହା, ଜାମ୍ ଯେ ଯାହା, ଜାମ୍ ଯେ ଯାହା, ଜୟା ଜାଭ୍ୟାମ ଜାଭିଃ, ଜୟା ଜାଭ୍ୟାମ ଜାଭିଃ, ଯସ୍ୟୈ ଜାଭ୍ୟାମ ଜାଭ୍ୟଃ, ଯସ୍ୟୈ ଜାଭ୍ୟାମ ଜାଭ୍ୟଃ, ଯସ୍ୟାଃ ଜାଭ୍ୟାମ ଜାଭ୍ୟଃ, ଯସ୍ୟା ଜାଭ୍ୟାମ ଜାଭ୍ୟଃ, ଯସ୍ୟା ଜହ୍ୟୋ ଯାସାମ୍, ଯସ୍ୟା ଜହ୍ୟୋ ଯାସାମ୍, ଯସ୍ୟାಂ ଜହ୍ୟୋ ଯାସୁ, ଯସ୍ୟାಂ ଜହ୍ୟୋ ଯାସୁ। ପିଲାମାନେ, ଇଏ ହେଉଛି ତମର ସ୍ତ୍ରୀଲିଙ୍ଗ। ଦେଖ, ତଦ୍ ଶବ୍ଦର ସ୍ତ୍ରୀଲିଙ୍ଗ, ଯତ୍ ଶବ୍ଦର ସ୍ତ୍ରୀଲିଙ୍ଗ ମଧ୍ୟ ଏକାପରି। ତାପରେ ଦେଖିବା ପିଲାମାନେ, କ୍ଲୀବଲିଙ୍ଗଟା ମଧ୍ୟ ସେଇଆ ଆସୁଛି କି? ଦେଖ ପିଲାମାନେ, କ୍ଲୀବଲିଙ୍ଗ ମଧ୍ୟ ସେଇଆ। ତେଣୁ ଦେଖିପାରୁଛ ପିଲାମାନେ, କ୍ଲୀବଲିଙ୍ଗ ମଧ୍ୟ ସେଇଆ ଆସିଛି। ତ ତାକୁ ମଧ୍ୟ ମୁଁ ରିଡ଼ିଂ କରୁଛି, ଦେଖ। ଯତ୍ ଯେ ଜାନି, ଯତ୍ ଯେ ଜାନି, ଯତ୍ ଯେ ଜାନି, ଯତ୍ ଯେ ଜାନି। ତାପରେ ଦେଖ, ଲେଖା ହେଇଛି ତଳେ, ଯତ୍ ଶବ୍ଦ କ୍ଲୀବଲିଙ୍ଗ ଠାରେ ତୃତୀୟା ଠାରୁ ସପ୍ତମୀ ପର୍ଯ୍ୟନ୍ତ ତିନି ବଚନରେ ପୁଲ୍ଲିଙ୍ଗ ଶବ୍ଦର ରୂପ ପରି ହୋଇଥାଏ। ହେଲା, ତେଣୁ କାହା ପାଖକୁ ପଳେଇବା ଆମେ ଏବେ? ପୁଲ୍ଲିଙ୍ଗ ଶବ୍ଦକୁ ପଳେଇବା ପିଲେ। ଜେନ ଜାଭ୍ୟାମ ଜହି, ଜେନ ଜାଭ୍ୟାମ ଜହି, ଯସ୍ମୈ ଜାଭ୍ୟାମ ଜେଭ୍ୟଃ, ଯସ୍ମୈ ଜାଭ୍ୟାମ ଜେଭ୍ୟଃ, ଯସ୍ମାତ୍ ଜାଭ୍ୟାମ ଜେଭ୍ୟଃ, ଯସ୍ମାତ୍ ଜାଭ୍ୟାମ ଜେଭ୍ୟଃ, ଯସ୍ୟ ଜହ୍ୟୋ ଯେସାମ୍, ଯସ୍ୟ ଜହ୍ୟୋ ଯେସାମ୍, ଯସ୍ମିନ୍ ଜହ୍ୟୋ ଯେସୁ, ଯସ୍ମିନ୍ ଜହ୍ୟୋ ଯେସୁ। ପିଲାମାନେ, ଆଜି ତତ୍ ଶବ୍ଦ ଆଉ ଯତ୍ ଶବ୍ଦର ପୁଲ୍ଲିଙ୍ଗ, ସ୍ତ୍ରୀଲିଙ୍ଗ, କ୍ଲୀବଲିଙ୍ଗ ଆଜି ଏଇଠି ସରିଯାଇଛି। ପୁଣି ଆଗାମୀ କ୍ଲାସ୍ରେ ପୁଣି ନୂଆ ଶବ୍ଦ, ନୂଆ ରୂପରେ, ନୂଆ ଢଙ୍ଗରେ ମୁଁ ନେଇ ଆସିବି। ତେଣୁ ଆଜି ପାଇଁ ରହୁଛି, ବିଦାୟ, ଧନ୍ୟବାଦ।